ଆଜ୍ଞା, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମର ଯେଉଁ ଫିଲ୍ମ ମାଲିପୁଟ ମେଲୋଡ଼ିଜ୍ ବର୍ତ୍ତମାନ ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ ହେଇକି 25ଟାରେ 25ଟା ଫିଲ୍ମ ସିଲେକ୍ଟ ହେଇଛି ଅଲ୍ ଓଭର ଇଣ୍ଡିଆରୁ। ତା ଛଡ଼ା ଇଣ୍ଟରନ୍ୟାସନାଲ୍ ଫିଲ୍ମ ବି ଅଛି। ତା ଭିତରେ ମାଲିପୁଟ ମେଲୋଡ଼ିଜ୍ ଓଡ଼ିଶାରୁ ଗୋଟିଏ ମାତ୍ର ଫିଚର ଫିଲ୍ମ ସିଲେକ୍ଟ ହେଇଥିଲା ଆଉ ବହୁତ ଭଲ ପରଫର୍ମାନ୍ସ ସେଠି କଲା। ଆଉ ଆମକୁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଚାରିଟା ଶୋ ସେଠି ମିଳିଲା। ଆଉ ବହୁତ ଲୋକମାନେ ସେଠି, ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ସେମାନେ ଦେଖିକି ବହୁତ ପସନ୍ଦ କଲେ ସିନେମାକୁ। ଜୁରି ମାନେ ବହୁତ ସେଠି ଆପ୍ରୋଚ୍ କରୁଥିଲେ ଆମମାନଙ୍କ ପାଇଁକି। ଆଉ ଏ ଫିଲ୍ମଟା ଆମେ କୋରାପୁଟରୁ ତିଆରି କରିଛୁ, ଜୟପୁରରୁ ତିଆରି କରିଛୁ। ଡାଇରେକ୍ଟର ବିଶାଲ ପଟ୍ଟନାୟକ ଏଇଟା ବନେଇଛନ୍ତି। ୟା ପାଇଁକି ଆମକୁ ପାଖାପାଖି 2.5 ବର୍ଷ ପରିଶ୍ରମ ଲାଗିଛି ଏ ଫିଲ୍ମ ପାଇଁକି। ତାପରେ ଏଇଟାକୁ ଧୀରେ ଧୀରେ ଥିଏଟରକୁ ଆଣିବୁ, ଆମର ଓଡ଼ିଶା ଲୋକଙ୍କ ପାଇଁ ରିଲିଜ୍ କରିବୁ। ଧନ୍ୟବାଦ।
ମେସେଜ ଯାହାକି ଫଳରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେଭେଲରେ ଚମକିଛି?
ଫିଲ୍ମଟା ତିଆରି ହେଇଛି ଗୋଟେ ଆମର ପ୍ରତିଦିନର କାହାଣୀକୁ ନେଇକି ତିଆରି ହେଇଛି। ମାଲିପୁଟ ବୋଲିକା ଗୋଟେ ଗାଁରେ ରିଏଲ୍ ଲୋକଙ୍କୁ ନେଇକି କାହାଣୀଟା ତିଆରି ହେଇଛି। ଯେଉଁ ରିଏଲ୍ ଲୋକମାନେ ସେଥିରେ ଆକ୍ଟିଂ କରିଛନ୍ତି ଆଉ ଆକ୍ଟିଂଟା ଯେଉଁ କରିଛନ୍ତି, ସେମାନେ ଭେଟରାନ୍ ଆକ୍ଟରମାନଙ୍କ ଭଳିଆ ହିଁ ଆକ୍ଟିଂ କରିଛନ୍ତି, ଯେଉଁଟାକି ବାରି ହେବ ନାହିଁ। ଆଉ କାହାଣୀଟା ପୁରା ଯେମିତି ଆମର ଘରେ ଯେମିତି କାହାଣୀ ଥାଏ, ଯେମିତି ଗୋଟେ ବାହାଘରଟା ହେଉଛି କି କୌଣସି ଗୋଟେ ଭାଇ ଭାଇ ଭିତରେ ସମ୍ପର୍କ ଅଛି କି ଅଲଗା କିଛି କାହାଣୀ ଅଛି ଆମର, ତାକୁ ନେଇକି ଆମେ ତିଆରି କରିଛୁ ମାଲିପୁଟ ମେଲୋଡ଼ିଜ୍।
ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ବିଶ୍ୱ ଦରବାରରେ ଏତେ ପ୍ରଶଂସିତ ହେଇଛି, ସେ ଅନୁଭୂତି କେମିତି ଥିଲା?
ବହୁତ ବଢ଼ିଆ ଅନୁଭୂତି ଥିଲା। ମାନେ ଆମେ ଏକ୍ସପେକ୍ଟ କରିନଥିଲୁ ଯେ, ମୋର ତ ଏଇଟା ସେକେଣ୍ଡ ଟାଇମ୍ ଗଲି ଦେଖିବା ପାଇଁ, କିନ୍ତୁ ପାନୋରମାରେ ଯେଉଁ ହିସାବରେ ଓଡ଼ିଆ ଫିଲ୍ମକୁ ସେମାନେ ରେଡ୍ କାର୍ପେଟ୍ ଦେଲେ, ଆମେ ଯାଇକି ସେଠି ପହଞ୍ଚିଲୁ, ଆମକୁ ସାର୍ଟିଫିକେଟ୍ ଦେଲେ, ତାଙ୍କର ଜୁରି ହେଡ଼୍ସ ସେମାନେ ଆସିଲେ, ଆସିକି ଆମକୁ ଯେଉଁ ହିସାବରେ ଗୋଟେ ଟ୍ରିଟମେଣ୍ଟ ଦେଲେ, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ସେମାନେ ଆମ ପାଇଁକି। ଓଡ଼ିଶା ପାଇଁ ମୁଁ ଭାବୁଛି ଏଇଟା ଗୋଟେ ମାନେ ଗର୍ବର ଜିନିଷ ଏଇଟା।
ୟୁନିକ୍ ଜିନିଷ ମାନେ କାହାଣୀଟା ଆମେ ଚାହୁଁନଥିଲୁ ଯେ କିଛି ଅଲଗା ଲେଖିବୁ ବୋଲି। ଯାହା ଆମ ଚାରିଆଡ଼େ ଘଟୁଛି, ତ ଓଡ଼ିଶାର ଯେଉଁ ରୁରାଲ୍ ଲାଇଫଷ୍ଟାଇଲ୍ କେମିତି ଅଛି, ତାକୁ ଆମେ ୱିଥାଉଟ୍ ଏନି ଫିଲ୍ଟର୍ସ ପୁରା ଅରିଜିନାଲ୍ ୱେରେ କ'ଣ ସବୁ ଚାଲେ ଗୋଟେ ଗାଁରେ, ସେଇଟା ଆମେ ରିପ୍ରେଜେଣ୍ଟ କରିବା ପାଇଁ ଚାହୁଁଥିଲୁ ଆଉ ସେଇଟା ହିଁ କରିଛୁ। ଆଉ ଲୋକଙ୍କୁ ବି ସେଇଟା ହିଁ ଭଲ ଲାଗୁଛି କି ଏତେ ରିଏଲ୍ ଷ୍ଟୋରି ଆମେ ଦେଖିବାକୁ ପାଇଲେ, ଏଇଟା ବହୁତ ଖୁସିର କଥା ବୋଲି ଯିଏ ବି ଅଡ଼ିଏନ୍ସ ଦେଖିଲେ ସେ ସେୟାର କରୁଥିଲେ।
ଡିଫିକଲ୍ଟ ଥିଲା କାହାଣୀ ନେଇକି ରିଅଲ୍ କଣ୍ଟେଣ୍ଟ ବାହାର କରିବା?
ଡିଫିକଲ୍ଟ କିଛି ଚ୍ୟାଲେଞ୍ଜେସ୍ ଥିଲା, ମାନେ ଯେମିତି ଆମେ ସେଠି ଆକ୍ଟର୍ସକୁ ଟ୍ରେନ୍ କରିବାକୁ ପଡ଼ିଲା ବହୁତ କିଛି। ଦେନ୍ ଗୋଟେ ମ୍ୟୁଜିକ୍ ପାଇଁ ବି ଗୋଟେ ନୂଆ ସାଉଣ୍ଡ ଆମେ ଚାହୁଁଥିଲୁ। ସୋ ଆମ ମ୍ୟୁଜିକ୍ ଡାଇରେକ୍ଟର ଯିଏ ତୋଷନନ୍ଦ ଅଛନ୍ତି, ସେ ଗୋଟେ ନ୍ୟୁ ଇନଷ୍ଟ୍ରୁମେଣ୍ଟ ସବୁ ଆଣିକି, ମାନେ ଯେଉଁଟା ରୁରାଲ୍ ଏରିଆସରେ ୟୁଜ୍ ହୁଏ, ସେସବୁ ଆଣିକି ମ୍ୟୁଜିକ୍ କରାହେଇଛି।
କାହାକୁ ବେସ୍ କରିଛନ୍ତି?
ଆଜ୍ଞା?
ଷ୍ଟୋରିକୁ ବେସ୍ କରିଛନ୍ତି?
ହଁ, ଷ୍ଟୋରି ମାନେ ଯେମିତି ଗୋଟେ ସେ ମାଟିର ବାସ୍ନା ଆସୁ ସେଠୁ, ଯେମିତି ଗୋଟେ ମ୍ୟୁଜିକ୍ ଯଦି ପଞ୍ଜାବୀ ମ୍ୟୁଜିକ୍ ଶୁଣିବେ, ଆମେ ଇଜିଲି ପଞ୍ଜାବୀ ମ୍ୟୁଜିକ୍ ବୋଲି କହିପାରୁଛୁ, ସେମିତି ଓଡ଼ିଶା ପାଇଁ, କୋରାପୁଟ ପାଇଁ କେଉଁ ମ୍ୟୁଜିକ୍ ସେଟ୍ ହୁଏ, ସେଇଟା ଆମେ କରିଛୁ। ଦେନ୍ କ୍ୟାରେକ୍ଟର୍ସର ଲାଙ୍ଗୁଏଜ୍ କେମିତି ନ୍ୟାଚୁରାଲ୍ ରହିବ, ଏସବୁ ଆମେ ଧ୍ୟାନ ଦେଇକି କରୁଛୁ। ଆଉ ଆକ୍ଟିଂ ବି ଆମେ ଚାହୁଁଥିଲୁ ବହୁତ ନ୍ୟାଚୁରାଲ୍ ୱେରେ କରାଯାଉ, ସେଇଟା ବି ଆସିଛି ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଭଲ ତ ଲାଗୁଛି।
ଯେତେବେଳେ ଆପଣ ନିର୍ଦ୍ଦେଶ ନେଇ ଲେଭେଲରେ ଯେତେବେଳେ ସିନେମା ଗଲା, ସେ ଯେଉଁ ମୁହୂର୍ତ୍ତଟା କେମିତି ଥିଲା?
ବହୁତ ପ୍ରାଉଡ଼ ମୋମେଣ୍ଟ ଥିଲା ସେଇଟା। ମାନେ ଏଇଟା କ'ଣ ହେଇଛି, ଗୋଟେ ବହୁତ ବହୁତ ସାରା ଗେଟ୍ ଓପେନ୍ କରିଦେଇଛି ଛୋଟ ଫିଲ୍ମ ମେକର୍ସ ପାଇଁ କି ତାଙ୍କେ ବହୁତ ବଡ଼ ପ୍ରଡକ୍ସନ୍ସ ନ କରିକି ବି ନିଜ କାହାଣୀ କହିକି ବି ଫ୍ୟୁଚରଟା ଅଛି, ମାନେ ଲୋକ ରେକଗ୍ନାଇଜ୍ କରୁଛନ୍ତି ସେଇ କାମକୁ ବି।
ନିହାତି ଗୋଟେ ବଡ଼ ଗର୍ବ, କାହିଁକିନା ଯେମିତି କୌଶିକ ସାର୍ ଏବେ କହିଲେ, ହଜାର ହଜାର ସିନେମାମାନଙ୍କ ଭିତରୁ ମାତ୍ର 25ଟି ସିନେମା ନମିନେଟ୍ ହେଇଛନ୍ତି ଇଣ୍ଡିଆନ୍ ପାନୋରମା ଇଫି ଗୋଆରେ। ଆଉ ଯେଉଁଟାକି ଇଣ୍ଡିଆନ୍ ପାନୋରମା ଇଫି ଗୋଆଟା like Oscar for world, India ପାଇଁ ଆମର ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ହିସାବରେ ଇଣ୍ଡିଆନ୍ ପାନୋରମାରେ ସିଲେକ୍ଟ ହେବାଟା ସେଇଭଳିଆ ଗର୍ବର ଜିନିଷ। ଆଉ ସେଥିରେ ଗୋଟେ ଓଡ଼ିଆ ଫିଚର ଫିଲ୍ମ, ଓଡ଼ିଆ ନନ୍ ଫିଚର ବି ଓଡ଼ିଆ ଗୋଟେ ଫିଲ୍ମ ସିଲେକ୍ଟ ହେଇଛି, କିନ୍ତୁ ଫିଚର ଫିଲ୍ମରେ ଗୋଟେ ଓଡ଼ିଆ ସିନେମା ସିଲେକ୍ଟ ହେବା ଗୋଟେ ନିହାତି ଭାବରେ ଗୋଟେ ଓଡ଼ିଶାବାସୀମାନଙ୍କ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବର ଜିନିଷ ଆଜ୍ଞା।